ଚାଷୀଙ୍କୁ ଠକିଦେଇଛି ବୀମା କମ୍ପାନୀ। ବର୍ଷା ଅଭାବରୁ ଚାଷ ଉଜୁଡ଼ିଲା, ବୀମା କମ୍ପାନୀ ଭରସା ଭାଙ୍ଗିଲା। ବଲାଙ୍ଗୀରରେ ବୀମା କମ୍ପାନୀ ଚୋଳାମଣ୍ଡଲମ୍ ବିରୋଧରେ ସଙ୍ଗୀନ ଅଭିଯୋଗ। ବୀମା କମ୍ପାନୀର ଠକାମି ଶିକାର ହୋଇଥିବା ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଚାଷୀଙ୍କୁ ଚୂନ ଲଗାଇଛି ବୀମା କମ୍ପାନୀ। ଭରସା ଭାଙ୍ଗିଥିବା ବୀମା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ବଲାଙ୍ଗୀର ଚାଷୀ। ବଲାଙ୍ଗୀର ଜିଲ୍ଲାର 3ଟି ପ୍ରମୁଖ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥରେ ଗମନାଗମନକୁ ରୋକିଛନ୍ତି। ଫଳରେ ସମ୍ବଲପୁର ବୋରିଗୁମା 25 ନମ୍ବର ଜାତୀୟ ରାଜପଥ, ସଇଁତଳା ଲୋଇସିଙ୍ଗା ସହ ରାଜ୍ୟ ରାଜପଥ ବଲାଙ୍ଗୀର ପାଟନାଗଡ଼ ମଧ୍ୟରେ ଯାତାୟାତ ପ୍ରାୟ 2 ଘଣ୍ଟା ପ୍ରଭାବିତ ହୋଇଛି। ଗତ 2 ବର୍ଷ ଧରି ମରୁଡ଼ିର ସମ୍ମୁଖୀନ ହୋଇଥିଲେ ବଲାଙ୍ଗୀରର ଚାଷୀ। ସଇଁତଳା, ମୁରିବାହାଲ, ବେଲପାହାଡ଼, ଲୋଇସିଙ୍ଗା, ଅଗଲପୁର, ପାଟନାଗଡ଼ ଆଦି ଅଞ୍ଚଳରେ 60ରୁ 80% ଫସଲ ନଷ୍ଟ ହୋଇଥିଲା। କିନ୍ତୁ ଚାଷୀ ଫସଲ ବୀମା କରିଥିବା ଚୋଳାମଣ୍ଡଲମ ଇନ୍ସୁରାନ୍ସ କମ୍ପାନୀ ଚାଷୀଙ୍କୁ ଦେଇଛି ଧୋକା। କ୍ଷତି ପରିମାଣ ମାତ୍ର 8ରୁ 10% ଦର୍ଶାଇ କମ୍ପାନୀ କିଛି ଚାଷୀଙ୍କୁ ଟଙ୍କା ଦେଇଛି, ଅନ୍ୟ କେତେକଙ୍କୁ ଟଙ୍କାଟିଏ ବି ଦେଇନି। ତେଣୁ ଚାଷୀ କ୍ଷୁବ୍ଧ।
7ଟା ପଞ୍ଚାୟତ ବୈମାତୃକ ଭାବ ନେଇ ଚାଷୀ ମାରଣା ନୀତି କରି ସେମାନେ 17%, 18%, 20%, 30% ତମକେ ଦେଇଛନ୍ତି। ଏଟା କେନ୍ତା ହେଲା, କାନ୍ଥି ଲାଗି ହେଲା? ସେଥିଲାଗି ଆମର ହକ୍ ପାଇବାର ଲାଗି ଆମର ତ 100 ମରୁଡ଼ି ହେଇଛେ ବୋଲି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, ଆଉ ଏବେ ଆମକୁ ଦେଲା ବେଳକେ କାହିଁକି ପାତର ଅନ୍ତର କରି ଦେଇଛନ୍ ବୋଲି ସେଥିଲାଗି ଆମର ହକ୍ ପାଇବାର ଲାଗି, ଚାଷୀ ବୀମା ପାଇବାର ଲାଗି ଆମେ ଏଟା ଆଜି ରାଜରାସ୍ତା ଓହ୍ଲେଇଛୁ।
ଇନ୍ସୁରାନ୍ସ ଏକଦମ ଚାଷୀ ଖୋଲିକିନା ବିକିକିରି ବି ଆଇ ଯେନ୍ଟାକି ଚାଷୀ ଯେନ୍ ପ୍ରାପ୍ୟ ହଉଥିଲା, ଉଚିତ ପ୍ରାପ୍ୟ ନି ପାଇବାର୍ ଲାଗି ଆଇ ଯେନ୍ଟାକି ଚାଷୀ ଏଟା ରାଜରାସ୍ତା ଉପରେ ଯେନ୍ଟାକି ଧାରଣା ଦେଇଛି।
ବଲାଙ୍ଗୀରରେ 2017-18 ଖରିଫ ଋତୁରେ ଧାନ ଚାଷ ହୋଇଥିବା ଜମିରୁ ଅଧାରୁ ବେଶୀ ଉଜାଡ଼ି ଦେଇଥିଲା ମରୁଡ଼ି। ତେବେ 25,000 ହେକ୍ଟର ଲାଗି ବୀମା କରିଥିଲେ ଚାଷୀ। ଚୋଳାମଣ୍ଡଲମ କମ୍ପାନୀ ଚାଷୀଙ୍କ 18 କୋଟି ଟଙ୍କା ସହ ମୋଟ 95 କୋଟି ଟଙ୍କାର ପ୍ରିମିୟମ ସଂଗ୍ରହ କରିଥିଲା। କିନ୍ତୁ ଏବେ କମ୍ପାନୀ ଟାଳଟୁଳ ନୀତି ଅବଲମ୍ବନ କରି ଚାଷୀଙ୍କୁ ଠକିବାରେ ଲାଗିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ବୀମା କରିଥିବା କମ୍ପାନୀ ସହିତ ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଇଛି। କମ୍ପାନୀ ଚାଷୀଙ୍କୁ ସମ୍ପୂର୍ଣ୍ଣ ଟଙ୍କା ନିଶ୍ଚିତ ଭାବରେ ଦେବ।
ଆମ ଜିଲ୍ଲାକୁ ବୀମା ରାଶି ଆସିବାରେ ଯେଉଁ ଚୋଳ କମ୍ପାନୀ ନେଇଥିଲେ, ଏଗ୍ରିକଲଚର ଇନ୍ସୁରାନ୍ସ ପାଇଁ କାମ ନେଇଥିଲେ, ସେ ଏଗ୍ରିକଲଚର ଇନ୍ସୁରାନ୍ସ ଡିସବର୍ସ କଲାବେଳକୁ ଟିକେ ଲେଟ୍ କରାଉଛନ୍ତି। ଲେଟ୍ ହେଉଛି ସତ, କିନ୍ତୁ ନିଶ୍ଚିତ ଭାବରେ ଆସୁଛି ଏବଂ ଆସିବ ବୋଲି ମଧ୍ୟ ଆମେ ନିର୍ଭର ପ୍ରତିଶ୍ରୁତି ପାଇଛୁ। ତେଣୁ ମୋର ସମସ୍ତଙ୍କୁ ଅପିଲ ରହିବ, ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରିବା।
ଚାଷୀଙ୍କ ଭରସା ଭାଙ୍ଗିଛି ବୀମା କମ୍ପାନୀ, କିନ୍ତୁ କ୍ଷତିଭରଣା ଲାଗି ଧୈର୍ଯ୍ୟ ଧରିବାକୁ କହୁଛନ୍ତି ଜିଲ୍ଲାପାଳ। ତେବେ ଆଶା ଓ ନିରାଶା ଭିତରେ ଠୋସ୍ କାର୍ଯ୍ୟାନୁଷ୍ଠାନ ଜରୁରୀ, ନଚେତ୍ ଚାଷୀ ହୁଡ଼ିଲେ ସମସ୍ତେ ପ୍ରଭାବିତ ହେବା ନିଶ୍ଚୟ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ମାଓ ପୋଷ୍ଟର। ନିୟମଗିରି ପାହାଡ଼।